ବାରିପଦାର ଐତିହାସିକ ଛଉ ପଡ଼ିଆରେ ଚୈତ୍ର ପର୍ବ 2026 ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ସ୍ଥାନୀୟ କଲେଜ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା 2026 ଉଦ୍ଘାଟିତ ହୋଇଛି। ଆଉ ଆସନ୍ତା 13 ତାରିଖ ଯାଏଁ ଚୈତ୍ର ପର୍ବ 2026 ଓ ଛଉ ନୃତ୍ୟ ଅନୁଷ୍ଠିତ ହେବାକୁ ଥିବା ବେଳେ 15 ତାରିଖ ଯାଏଁ ପଲ୍ଲୀଶ୍ରୀ ମେଳା ଚାଲିବ। ଏହି ଅବସରରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରଠାରୁ ଆରମ୍ଭ ହୋଇ ଐତିହାସିକ ଛଉ ପଡ଼ିଆରେ ସମାପ୍ତ ହୋଇଥିଲା। ପରେ ଉଦ୍ଘାଟନୀ ସଭା ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଏଥିରେ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଚଳିତ ବର୍ଷ ଚୈତ୍ର ପର୍ବ ଏବଂ ଛଉ ନୃତ୍ୟକୁ ଅଧିକ ଆକର୍ଷିତ କରିବା ପାଇଁ କିଛି ବିଶେଷ କାର୍ଯ୍ୟକ୍ରମକୁ ଏଥିରେ ସାମିଲ କରାଯାଇଛି, ଯାହା ମଧ୍ୟରେ ବାଲୁକା ଶିଳ୍ପ, ଖାଦ୍ୟ ଷ୍ଟଲ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପାରମ୍ପରିକ ନୃତ୍ୟ ଦଳକୁ ଏଥିରେ ସାମିଲ କରାଯାଇଛି।
चूड़ियां खनक गई।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।